ଦୁର୍ବ୍ୟବହାର ଘଟଣା। ସାମ୍ବାଦିକଙ୍କୁ ଦୁର୍ବ୍ଯବହାର ଘଟଣାକୁ ନେଇ ପୁରୀ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନେଲେ ଦାୟିତ୍ୱ। ୭ ଦିନ ଭିତରେ ହେବ କାର୍ଯ୍ୟାନୁଷ୍ଠାନ। ସୂଚନା ଯୋଗ୍ୟ, ଡ଼ିସେମ୍ବର ୩୧, ୨୦୨୩ ବର୍ଷର ଶେଷ ଦିବସକୁ ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ନାହିଁ ନଥିବା ଭିଡ଼ ହୋଇଥିବା ବେଳେ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ପର୍ଯ୍ୟଟକମାନଙ୍କୁ ହିନ୍ଦୀରେ ଅଶ୍ଳୀଳ ଭାଷାରେ ବ୍ୟବହାର ସହ ମାଡ଼ ମାରିଥିଲେ ଏଏସ୍ଆଇ କର୍ମଚାରୀ। ଖବର ନେବା ସମୟରେ ଦୁଇ ଜଣ ଅଗ୍ରଣୀ ଗଣମାଧ୍ୟମର ସାମ୍ବାଦିକଙ୍କୁ ଠେଲାପେଲା ସହ ମାଡ଼ ମାରିଥିଲେ ଏଏସ୍ଆଇ କର୍ମଚାରୀ। କୋଣାର୍କ ଥାନାରେ ଲିଖିତ ଅଭିଯୋଗ ପରେ କୋଣାର୍କ ପୋଲିସ ଓ ନିମାପଡ଼ା ଏସ୍ଡିପିଓ ନୀରବତାକୁ ନେଇ ଗତ ୩୧ ତାରିଖ ରାତ୍ରଠାରୁ କୋଣାର୍କ ଗଣମାଧ୍ୟମ ପ୍ରତିନିଧିମାନେ ଥାନା ସମ୍ମୁଖରେ ଧାରଣା ଦେବା ପରେ କୋଣାର୍କ ଥାନା ଅଧିକାରୀ ଏକ ମାମଲା ରୁଜୁ କରିଥିଲେ। ହେଲେ ଦୁଃଖ ଓ ପରିତାପର ବିଷୟ, କାହାରିକୁ ଗିରଫ କରିନଥିଲେ, ଯାହାକୁ ନେଇ ସମସ୍ତ ସାମ୍ବାଦିକମାନେ ଗଣଧାରଣା ଜାରି ରଖିଥିଲେ। ଗତ ୩୧ ତାରିଖଠାରୁ ଗଣଧାରଣା ଚାଲିଥିବା ବେଳେ ଆଜି ସାମ୍ବାଦିକ ୫ ଜଣିଆ ଟିମ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଥିଲେ। ପୁରୀ ଆରକ୍ଷୀ ଅଧୀକ୍ଷକ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗଣଧାରଣାଠାରେ ପହଞ୍ଚି ପ୍ରତିଶ୍ରୁତି ଦେଇଛନ୍ତି, ୭ ଦିନ ମଧ୍ୟରେ ଅଣ ଓଡ଼ିଆ ଏଏସ୍ଆଇ ଅଫିସର ଓ କର୍ମଚାରୀ କୋଣାର୍କ ଥାନାକୁ ଡକାଇ ସେମାନଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ରାଜ୍ୟ ସାମ୍ବାଦିକ ସଭାପତି ଓ ପୁରୀ ଜିଲ୍ଲା ସାମ୍ବାଦିକ ସଭାପତି ଗଣଧାରଣାରେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ସାମ୍ବାଦିକ ଉଠିଥିଲେ। ତେବେ ଯଦି ୭ ଦିନ ଭିତରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସାମ୍ବାଦିକ ସଭାପତି। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।
ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଯେଉଁ କୋଣାର୍କ ଆପଣଙ୍କର ଯେଉଁ ମନ୍ଦିରର ଯିଏ ଷ୍ଟାଫ୍ ସେଦିନ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କଲେ, ଆମର ଯେଉଁ ସାମ୍ବାଦିକ ଭାଇକି, ଏଇଟା ନିଶ୍ଚିତ ଭାବରେ ଗୋଟେ ଅଶୋଭନୀୟ ଏବଂ ଦୁର୍ଭାଗ୍ୟଜନକ କଥା। ସେ ନେଇକି ଆଜି ଆପଣଙ୍କ ସାମ୍ବାଦିକମାନେ ମଧ୍ୟ ପୁରୀ ଯାଇଥିଲେ। ଏସ୍ପିଙ୍କ ସହିତ ମଧ୍ୟ ମୁଁ ବି ଥିଲି, ମିଟ୍ ହେଇଥିଲା ଏବଂ ଏସ୍ପିଙ୍କୁ ଆମେ ଦାବି ଉପସ୍ଥାପନ କରାଯାଇଥିଲା ଯେ ଯିଏ ପ୍ରକୃତରେ ଅଭିଯୁକ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସାମ୍ବାଦିକମାନଙ୍କର ସମ୍ମାନ ରହୁ, ଏଇ ଜିନିଷ କରାଯାଇଥିଲା ଏବଂ ଫ୍ରି ଆକ୍ସେସ୍ ଯେମିତି ମନ୍ଦିର ଭିତରକୁ ରହିବ ସାମ୍ବାଦିକମାନଙ୍କର, ସେଇଟା ବି କୁହାହେଇଛି। ଏସ୍ପି ସେଟାକୁ ଆଜି ଗ୍ରହଣ କରିଥିଲେ କଥାକୁ, ଡକ୍ଟର କନୱଲ ସିଂ, ଏବଂ ଏସ୍ପି, ଆଡ଼ିସନାଲ୍ ଏସ୍ପି ବିଷ୍ଣୁଚରଣ ପତିଙ୍କି ନିର୍ଦ୍ଦେଶ ଦେଇଥିଲେ ଏଠିକି ଆସିବା ପାଇଁ ଏବଂ ବର୍ତ୍ତମାନ ସେ ଆସିଥିଲେ। ଏଠି ବସିକି ଆଲୋଚନା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ୱିଦିନ୍ ୭ ଡେଜ୍ ଭିତରେ ଯିଏ ଆକ୍ୟୁଜ୍ଡ ତାକୁ ଥାନାକୁ ଡକାଯିବ, ଆଜ୍ ପର୍ ଲ ଆକ୍ସନ୍ କରାଯିବ, ତଦନ୍ତ ନିରପେକ୍ଷ କରାଯିବ ଏବଂ ନିଶ୍ଚିତ ଭାବରେ ସାମ୍ବାଦିକ ଭାଇମାନେ ଯେଉଁମାନଙ୍କ ପ୍ରତି ଏଭଳିଆ ଦୁର୍ବ୍ୟବହାର ବା ଆମର ସମ୍ମାନ ହାନି ହେଇଛି, ସେ ସମ୍ମାନ ଆମେ ଫେରି ପାଇବା। ଏଇଟା ଅତିରିକ୍ତ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ସେଇଟାକୁ ମଧ୍ୟ ସମସ୍ତେ ଆପଣମାନେ ଗ୍ରହଣ କରିଛନ୍ତି। ଆଉ ଦ୍ୱିତୀୟ କଥା ରହିଲା ଯେ ଯେଉଁ ସାମ୍ବାଦିକମାନଙ୍କର ମନ୍ଦିର ଭିତରକୁ ପ୍ରବେଶ ଉପରେ ଯେଉଁ କଟକଣା ଜାରି କରୁଛି ଏଏସ୍ଆଇ, ସେଇ ଜିନିଷଟାକୁ ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଲେବୁଲରେ ବସି ଡିସ୍କସନ୍ କରି ଏବଂ ସେଇଟାର ସମାଧାନ କରିବା। ଏଇଟା ମୁଁ କଥା ବି ହେଇଛି, ଆଜି ଏଡିଏମ୍ଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି। ଯଦି ଏ ଜିନିଷ ଆମର ସମାଧାନ ନ ହୁଏ ବା ଆମେ ଯଦି ସାମ୍ବାଦିକମାନେ ନ୍ୟାୟ ନ ପାଇବା, ସେଇଟା ଆମେ ରାଜ୍ୟ ସଂଘ ତରଫରୁ ଆଉ ଟିକେ ଅଧିକା କରିବା, ତୀବ୍ରତର କରିବା। ପ୍ରଶାସନକୁ ନିଶ୍ଚିତ ଭାବରେ ଆମେ ବ୍ୟାଣ୍ଡ କରେଇବା ଯେ ଆମ ଦାବିଟାକୁ ସେ ପ୍ରଶାସନ ଗ୍ରହଣ କରୁ ଏବଂ ଯିଏ ଦୋଷୀ ସେ ଦଣ୍ଡ ପାଉ।
ମୁଁ ଆଜି ତାଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିମାନେ ଥିଲେ, ଏଇଠି ବସିଥିଲେ, ଷ୍ଟ୍ରାଇକ୍ରେ ବସିଥିଲେ, ଧର୍ମଘଟରେ ବସିଥିଲେ। ତାଙ୍କ ସହିତ ଆଲୋଚନା କଲି ଏବଂ ଆଲୋଚନା କଲା ପରେ ଆମେ ପ୍ରତିଶ୍ରୁତି ଦିଆହେଇଛି ତାଙ୍କୁ ଯେ ଘଟଣା ଯେମିତି ପୁଙ୍ଖାନୁପୁଙ୍ଖ ତଦନ୍ତ ଠିକ୍ ଭାବେ ହେବ ଏବଂ ଆସୁରାନ୍ସ ଦେଇଛି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ହେବ ହେଇ ମାନେ ଆଇନ ଅନୁଯାୟୀ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାକୁ ଆମେ ଡିଟେଲ୍ ଇନକ୍ୱାରି କରିବା, ତାକୁ ପୋଲିସ ଷ୍ଟେସନକୁ ଡକା ହେଇକି ଇନକ୍ୱାରି କରାହେବ କ'ଣ ସେ ହେଇଛି ଘଟଣା ଏବଂ ଯାହା CCTV footage ଯଦି ତା ଭିତରେ ଥାଏ, ସେ ସବୁ ଆଧାରରେ ତଦନ୍ତ ହେବ ଏବଂ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ତାଙ୍କ
କେତେ ଦିନ ମଧ୍ୟରେ ହେବ ବୋଲି?
ନା, ଆମେ ୭ ଦିନ ବର୍ତ୍ତମାନ ତ ପ୍ରାଇମେରୀ ଇନଭେଷ୍ଟିଗେସନଟା ମାନେ ଯାହା ଅଛି, ଆମେ ୭ ଦିନ ଭିତରେ ତାକୁ ଏଇଟା ଆରମ୍ଭ ହେଇଯିବ ଏବଂ ଏଇ ଯେଉଁ ଘଟଣା ପ୍ରୋସେସ୍ କହିଲେ, ଏଇଟା ୭ ଦିନ ଭିତରେ ହେବ।